ବିଜେଡି ଦଳ ଆପଣଙ୍କ ଉପରେ ଆସ୍ଥାଭାଜନ କରିଛି ଏବଂ ମୋହନାର ଟିକଟ ଦେଇଛି ଏବଂ ଏହାକୁ ନେଇ କେତେ ଖୁସି ଅଛନ୍ତି ଏବଂ ଏହା ଶ୍ରେୟ କାହାକୁ ଦେବେ?
ଧନ୍ୟବାଦ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ସେ ଆଜି ମୋହନା ନିର୍ବାଚନ ମଣ୍ଡଳୀର ମୋତେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କ ସହିତ ଅଧ୍ୟକ୍ଷ 5T ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ମହୋଦୟ, ବବି ଦାସ ଏବଂ ମୋର ଅବଜର୍ଭର ଗଜପତି ଜିଲ୍ଲାର ଶ୍ରୀ ଅତୁଲ ସବ୍ୟସାଚୀ ନାୟକ, ପୃଥ୍ୱୀରାଜ ସାହୁ, ଜିଲ୍ଲା ସଭାପତି ଜଗବନ୍ଧୁ ଦାସ ଏବଂ ସମସ୍ତ ମୋର ମୋହନା ନିର୍ବାଚନ ମଣ୍ଡଳୀର ଏବଂ ଗଜପତି ଜିଲ୍ଲାର ମୋର ବିଜୁ ଜନତା ଦଳର ସମସ୍ତ ସହଯୋଗୀ ସାଥୀ କର୍ମୀ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ବିଜେପିର ଆସନ ଗୁମର ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର ହେଇନି। ଆପଣଙ୍କ ସାମ୍ନାରେ କଂଗ୍ରେସ ଅଛି ଏବଂ ଆପଣ ତ୍ରିମୁଖୀ ଲଢ଼େଇ ଗୋଟେ ଆଗକୁ ଲଢ଼ିବାକୁ ଯାଉଛନ୍ତି। ଏହାକୁ ନେଇ କ'ଣ ସବୁ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ କେତେ ତୟାରୀ ଅଛନ୍ତି ଆପଣ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି ମୋତେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ବିଜୁ ଜନତା ଦଳ ସମସ୍ତ 365 ଦିନରେ ବିଜୁ ଜନତା ଦଳ କାମ କରୁଛି, ଲୋକଙ୍କର କାମ କରୁଛି। ବିକାଶର ବାର୍ତ୍ତା ଘରେ ଘରେ, ଗାଁ ଗାଁରେ ପହଞ୍ଚାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ସରକାରଙ୍କର ଜନହିତକର ଯୋଜନା ଗୁଡ଼ିକ ଆଜି କାର୍ଯ୍ୟକାରୀ କରିଛନ୍ତି, ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ବିକାଶର ପଥକୁ ନେଇକି ଆମେ ନିର୍ବାଚନ ଲଢ଼ିବା, ଏଥିରେ ଦ୍ୱିମତ ନାହିଁ।
ଆପଣଙ୍କ ସାମ୍ନାରେ ବର୍ତ୍ତମାନର ବିଧାୟକ ମଧ୍ୟ ରହିଛନ୍ତି, ଏହାକୁ ପ୍ରତିହତ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା?
ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ରାଜନୀତି କ୍ଷେତ୍ରରେ ନିର୍ବାଚନ ଆସିଲେ ସବୁ ଦଳର କର୍ମୀମାନେ, ସହଯୋଗୀମାନେ ନିର୍ବାଚନ ଲଢ଼ିବେ। ଆଜି ନିଶ୍ଚିତ ଭାବରେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସମଗ୍ର ଓଡ଼ିଶାରେ ଷଷ୍ଠ ଥର ପାଇଁ ଏକ ବିରାଟ ସଂଖ୍ୟା ନେଇକି ଆଜି ପହଞ୍ଚିବ ଏବଂ ଏଥିରେ ଦ୍ୱିମତ ନାହିଁ। ତେଣୁ କୌଣସି କଂଗ୍ରେସ କିମ୍ବା ବିଜେପିର ବିଧାୟକ ଦଳ ପ୍ରାର୍ଥୀମାନେ ବା ପ୍ରାର୍ଥୀମାନେ ବିଜୁ ଜନତା ଦଳକୁ ସାମ୍ନା କରିପାରିବେ ନାହିଁ।
ଜିତିବା ନେଇ କେତେ ଆଶାବାଦୀ ଅଛି?
ନିଶ୍ଚିତ ଭାବରେ 100ରୁ 100% ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଜିତିବା, ଏଥିରେ ଦ୍ୱିମତ ନାହିଁ।